ଖାଇଗଲେ ଗୋଚର ଜମି, ସଙ୍କଟରେ ଗୋପାଳକ। ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଘୁମୁସର ଉପଖଣ୍ଡ ଅଞ୍ଚଳରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଗୋଚର ଜମି ଥିବାବେଳେ ସେହି ଅଞ୍ଚଳର ଉନ୍ନତିକରଣ ପାଇଁ ପ୍ରଶାସନ ଗୋଚର ଜମି ଉପରେ ପାର୍କ, ପୋଖରୀ, ଶିଶୁ ଉଦ୍ୟାନ ଏଭଳି ବିଭିନ୍ନ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ କରିଛନ୍ତି। ଅନ୍ୟପଟେ ଏହି ଗୋଚର ଜମି ଧୀରେ ଧୀରେ କ୍ଷୟ ହେବାକୁ ଲାଗୁଥିବା ବେଳେ ଗୋପାଳକମାନେ କେଉଁଠାରେ ଗାଈମାନଙ୍କୁ ବିଚରଣ କରିବେ, ତାକୁ ନେଇ ଚିନ୍ତାରେ ଗୋପାଳକ ଭାଇମାନେ। ଓଡ଼ିଶା ସରକାର ଭୂମି ସୁଧାର ଆଇନ 1972 ଅନୁସାରେ ସୂଚନା ଆଇନ ପ୍ରକାରେ ଘୁମୁସର ଭଞ୍ଜନଗର ଉପଖଣ୍ଡ 8 ଗୋଟି ତହସିଲ ଅଞ୍ଚଳ ଭଞ୍ଜନଗର 1915 ଏକର, ବୁଗୁଡ଼ା 2020 ଏକର, ଜଗନ୍ନାଥ ପ୍ରସାଦ 5574 ଏକର, ବେଲଗୁଣ୍ଠା 1027 ଏକର, ସୋରଡ଼ା 3205 ଏକର, ଧରାକୋଟ 5045 ଏକର, ଆସ୍କା 845 ଏକର ଓ ଶେରଗଡ଼ 609 ଏକର 8 ଗୋଟି ତହସିଲରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ତହସିଲଦାରଙ୍କ ଅଧୀନରେ ମୋଟ 20,500 ଏକର ଗୋଚର ଭୂମି ଜମି ଥାଇ ମଧ୍ୟ ଘୁମୁସରୀ ଗୋପାଳକ ସେମାନଙ୍କ ଗାଈଗୋରୁଙ୍କୁ ଚାରଣ ପାଇଁ ପ୍ରତିଦିନ ପ୍ରତିବନ୍ଧକ ବିଭିନ୍ନ ଆଡ଼ୁ ଆସିଥାଏ ଓ ଗୋଚର ଭୂମିରେ ଚାରଣ କଲେ ଗୋଚରାଳି ବିରୁଦ୍ଧରେ କେସ୍ ମୋକଦ୍ଦମା ଓ ମାରପିଟର ଶିକାର ହୋଇ ତାଙ୍କୁ ସାମାଜିକ ବାସନ୍ଦ କରିବା ଘୁମୁସର ଅଞ୍ଚଳ ପାଇଁ ବଡ଼ ପ୍ରମାଦର ବିଷୟ ଦେଖିବାରେ ଲାଗି ରହିଅଛି। ଏହି ପରିପ୍ରେକ୍ଷୀରେ ଘୁମୁସର ଅଞ୍ଚଳରେ 20,500 ଏକର ଗୋଚର ଭୂମିର ଚିହ୍ନଟ ଜବରଦଖଲ ମୁକ୍ତ ନିମନ୍ତେ ଘୁମୁସରୀ ଗୋ ପ୍ରଜାତି ସଂରକ୍ଷଣ ସୁରକ୍ଷା ସମିତିର ଗୋପାଳକ ସମାଜର 7 ଜଣିଆ ପ୍ରତିନିଧି ଦଳ ସଂରକ୍ଷଣକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇ ଗୋଚର ଭୂମି ଜବରଦଖଲ ମୁକ୍ତ କରି ଚିହ୍ନଟ ଜାଗାଗୁଡ଼ିକରେ ଫଳକ ଲଗାଇବା, ଘୁମୁସରୀ ଗୋପାଳକଙ୍କୁ ଚାରଣ ପାଇଁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ନେଇ ଦାବିଗୁଡ଼ିକ ଲିଖିତ ଆକାରରେ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କୁ ପ୍ରଦାନ କରିଥିଲେ।
ମୋ ନାଁ ଆଜ୍ଞା ମୁରଲୀଧର ପଣ୍ଡା। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭଞ୍ଜନଗରର।
କେଉଁ ମର୍ମରେ ଦାବିପତ୍ର ପ୍ରଦାନ?
ଦେଖନ୍ତୁ, ଘୁମୁସରୀ ଗୋ ସଂରକ୍ଷଣ ସଂଗଠନ ଆଜିକି ଦୀର୍ଘ ଦିନ ହେଲା ଘୁମୁସରୀ ଗୋ ପ୍ରଜାତି ଗାଈର ସୁରକ୍ଷା ପାଇଁ କାମ କରି ଆସୁଛି। ଆମେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ, ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ, ତହସିଲଦାର ଦେଖିଦେଲେ ମଧ୍ୟ ଯେ ଭଞ୍ଜନଗର ସବ୍ ଡିଭିଜନରେ ଯେଉଁ 8ଟା ବ୍ଲକ ଯାଉଛି, 8ଟା ବ୍ଲକରେ 20,500 ଏକର ଜାଗା ଗୋଚର ଜମି ରେକର୍ଡ଼ରେ ଅଛି। ତା ପୂର୍ବରୁ ଯାହା ଥିଲା 50,000 ଥିଲା ରେକର୍ଡ଼, ତାକୁ 30 ଗାୟବ ହେଇଗଲାଣି। ଏଇ 20,500 ଏକର ଜାଗା ମଧ୍ୟ ସୁରକ୍ଷିତ ନୁହେଁ। ଯେହେତୁ ଏ ଅଞ୍ଚଳର କିଛି ତଥାକଥିତ ଟାଉଟର, ରାଜନୈତିକ ନେତା, ଚାଷୀ, ଗ୍ରାମର କିଛି ବଡ଼ ବଡ଼ିଆ ସବୁ ମାଡ଼ି ବସୁଛନ୍ତି, ଯାହାଫଳରେ ଗୋପାଳନ ପାଇଁ ସରକାର ଉତ୍ସାହିତ କରୁଛନ୍ତି। 2010 ମସିହାରେ ଘୁମୁସରୀ ଗୋ ଜାତିକି ଜାତୀୟ ଗୋ ଜାତୀୟର ମାନ୍ୟତା ପ୍ରଦାନ କେନ୍ଦ୍ର ସରକାର କରିଥିଲେ। କିନ୍ତୁ ଆଜି ଦୁଃଖର ବିଷୟ, ଏ ଗୋଜାତି ସମ୍ପୂର୍ଣ୍ଣ ନିଶ୍ଚିତ ହେବା ବସିଲାଣି। କାରଣ ନା ଗୋପାଳକମାନେ ମୁଣ୍ଡରେ ହାତ ବସିଲେଣି, ଗାଈ ଚରେଇବେ କେଉଁଠି? ଯେଉଁ ଗୋଚର ଜମି ସମସ୍ତେ ନେତାମାନେ, ପଲିଟିକାଲ ଲୋକମାନେ ବା ପ୍ରଶାସନ ଅଞ୍ଚଳରେ ଛାତ୍ରଛାତ୍ରୀ ପଢ଼ୁଥିବା ଟାଉଟର ମାନେ ମାଡ଼ି ବସିଲେଣି। ତେଣୁ ଗୋପାଳନ କରିବେ କେମିତି? ତେଣୁ ଗାଈ ଚରେଇବାକୁ ଗଲେ ଏମାନେ କିଭଳି ମୋ ବିଲରେ ବସିଗଲୁ, ମୋ ଘର ବାହାରେ ବସିଗଲୁ, ଏଇଟା ମୋ ଜମିଟା। ତେଣୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତୁରନ୍ତ ଘୁମୁସର ଅଞ୍ଚଳର ଯେଉଁ 20,500 ସ୍କୋୟାର ଫୁଟ ଏକର ଜମି ଯେଉଁ ଅଛି, ତାକୁ ଡିମାର୍କେସନ୍ କରନ୍ତୁ ଆଉ ତୁରନ୍ତ ତାକୁ ଗୋ ସୁରକ୍ଷା ପାଇଁ ଗୋପାଳକୁ ହସ୍ତାନ୍ତର କରନ୍ତୁ ଏବଂ ଗ୍ରାମ୍ୟ ଜମିକୁ ସୁରକ୍ଷା ପ୍ରଦାନ କରନ୍ତୁ। ଯେଉଁ ଜମି ଦେଖନ୍ତୁ, ବର୍ତ୍ତମାନ ଭଞ୍ଜନଗର ସହର ମଧ୍ୟ ଗୋଚର ଜମିରେ ମଶାଣି ତିଆରି ହେଲାଣି, ଗୋଚର ପାର୍କ ହେଲାଣି, ଗୋଚର ମାନେ ବନ୍ଦ ହେଲାଣି। ସରକାର ନିୟମ, ଯେତିକି ଗୋଚର ଜମି ଆପଣ କମ୍ପ୍ଲିଟ୍ କରିବେ, ତାର 5 ଗୁଣ ଜମି ଦେଖେଇବେ। ମାତ୍ର ସରକାର ନିଦରେ ଶୋଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ 60 ଦିନ ଆମେ ଟାଇମ୍ ଦେଇଛୁ, ନହେଲେ ଘୁମୁସର ଅଞ୍ଚଳ ସମସ୍ତ ଗୋପାଳକ ଏଇଠି ବସିବେ ଗାଈ ଗୋରୁ।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ ଗୋ ପ୍ରଜାତି ବିକାଶ ସଂରକ୍ଷଣ ସୁରକ୍ଷା ସମିତି। ଦେଖନ୍ତୁ ଆଜ୍ଞା, ବଡ଼ ଦୁଃଖର ବିଷୟ ହେଲା, ଆମର ଏ ଅଞ୍ଚଳର ଯେଉଁ ଦେଶୀ ଗାଈକି ଘୁମୁସରୀ ବୋଲି ଜାତୀୟ ମାନ୍ୟତା ଭାରତ ସରକାର ଦେଇଛି, ତା ଉପରେ ସଂରକ୍ଷଣ ପାଇଁ ବି ଦେଇଛି। ମାତ୍ର ବିଭିନ୍ନ ଯୋଜନା ସରକାରଙ୍କର କାଗଜ କଲମ ଫିତା ଭିତରେ ହିଁ ରହିଯାଇଛି। ଏବେ ଦେଖନ୍ତୁ, ଆମେ ଆମର ଘୁମୁସରୀ ଗୋପାଳ ଅଛନ୍ତି 1000, ତା ଭିତରୁ ମାନେ 500କୁ ଆମେ ପାଇଲଟ ବେସିସ୍ରେ ପ୍ରଥମ ମାନେ ପର୍ଯ୍ୟାୟ ତାଙ୍କୁ ପ୍ରୋଜେକ୍ଟ ଆମେ ତାପରେ ରିସର୍ଚ୍ଚ କରୁଛୁ। ମାତ୍ର ଗୋପାଳମାନେ ତାଙ୍କର ଚରା ବୁଲା କରିବା ପାଇଁ ବଡ଼ ସମସ୍ୟା ହେଉଛି। ଦେଖନ୍ତୁ, ଆମର ଏ ଯେଉଁ ଗାଈମାନେ ସାଧାରଣତଃ ଚରିବା ଆଉ ଜଙ୍ଗଲରେ ଚରିବା ଆଉ ଏମିତି ଚାରଣ ଭୂମିରେ ଚରିବା, ମାତ୍ର କ'ଣ ହେବ?
ଆପଣଙ୍କ ଦେଖନ୍ତୁ, ଆମର ଆରଟିଆଇରେ ଆମେ ପାଇଲୁ ଯେ ଆମର ଘୁମୁସର ଅଞ୍ଚଳରେ ଯେଉଁ 8ଟା ତହସିଲ ଅଛି, ଭଞ୍ଜନଗର ସବ୍ ଡିଭିଜନ ଯେଉଁ କୁହାହେଉଛି, ଭଞ୍ଜନଗର, ବେଲଗୁଣ୍ଠା, ସୋରଡ଼ା, ଆସ୍କା, ଧରାଗଡ଼, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ଏ ଯେଉଁ ଆପଣ 8ଟା ଯେଉଁ ତହସିଲରେ ଅଛି, 20,500 ଏକର ଗୋଚର ଜମି ଅଛି। ମାତ୍ର ଆମେ ଦେଖିଲୁ ଯେ ସେ ଗୋଚର କେଉଁଠି ଅଛି, କେମିତି ଅଛି, ସେ ଭଗବାନ ଜଣା। କାରଣ ସେ ସବୁ ଜାଗା ବର୍ତ୍ତମାନ ବିଭିନ୍ନ ରାଜନେତା ହଉ, ବିଭିନ୍ନ ସରକାରଙ୍କର ଯୋଜନା ହଉ, ଆଉ ବିଭିନ୍ନ ପ୍ରଭାବଶାଳୀଙ୍କ ଲୋକଙ୍କର, କିଏ ମାଛ ଚାଷ ପାଇଁ ପୋଖରୀ କଲାଣି, କିଏ ପ୍ଲଟିଂ କଲାଣି, କିଏ ପାର୍କ କଲାଣି, କିଏ ନାଳ ତିଆରି କଲାଣି। ଏସବୁ ଫଳରେ ଆଉ ଆମର ଗୋପାଳ ଭାଇମାନେ ଆଉ ତାଙ୍କ ଗୋଚରଣ କରିବା ପାଇଁ ଆଉ ସେ ଜମି ପାଉନୁ ଆମେ। ସେଥିପାଇଁ ଆମେ ସରକାରଙ୍କର ଜିଲ୍ଲା ପ୍ରଶାସନ ଆମେ ଦ୍ୱାରସ୍ଥ କରୁଥିଲୁ, ଆମର ଯେଉଁ 20,500 ଏକର ଡିମାର୍କେଟ୍ କରିକିରି ଆମକୁ ଅତି ଶୀଘ୍ର ଛଡ଼ାଯାଉ। ଫଳରେ ଆମର ଗୋପାଳ ଭାଇମାନେ ସେମାନେ ତାଙ୍କର ନିଜ ଗାଈ ଗୋରୁକୁ ସେଇଟା ଚାରଣ କରିବା ପାଇଁ ସୁବିଧା ହେବ। ମାତ୍ର କେତେ କହିଲେ ବି ଆମେ ଦେଖନ୍ତୁ, ବର୍ତ୍ତମାନ ଗାଈ ପାଇଁ ଆପଣଙ୍କର ଗୋଚର ନଥିବା ବେଳେ ଆମ ଗୋପାଳମାନେ ଯଦି ତାଙ୍କର ଗାଈ ଗୋରୁ ଜଙ୍ଗଲରେ ଗଲା, ଜଙ୍ଗଲ ବିଭାଗ ବି ତାଙ୍କୁ ବ୍ୟାନ୍ କରୁଛି, ଯେଉଁଟାକି ନିୟମ ନୁହେଁ, ଯେହେତୁ ଏ ଲାଇଫ୍ ଷ୍ଟକ୍ ବାୟୋଡାଇଭର୍ସିଟି। ମାତ୍ର ଦୁଃଖର ବିଷୟ ହେଲା, ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ବି ତାର ବିଷୟରେ ଫରେଷ୍ଟ ଆକ୍ଟ ଆଉ ଫରେଷ୍ଟ କୋଡ଼୍ ଗ୍ରେଜିଂ ପାସ୍ ପାଇଁ ଅଛି, ତା ବ୍ୟବସ୍ଥାରେ ମାନେ ସଚେତନ ନୁହନ୍ତି। ଆଉ ସେମିତି ଦେଖନ୍ତୁ, ଏବେ ଆମ ଗୋପାଳମାନେ ବିଭିନ୍ନ ପ୍ରାଇଭେଟ୍ ଲ୍ୟାଣ୍ଡରେ ଯଦି କାହାର ମାନେ ଖାଇଦେଲା, ଆପଣ ସେମାନେ ତାଙ୍କ ନାଁରେ କେସ୍ କରୁଛନ୍ତି। ଆଉ ଗୋପାଳ ଭାଇମାନେ, ଆମର ଯେଉଁ ଗରିବ ଗୋପାଳ ଭାଇମାନେ ତାଙ୍କ ପଇସା ଦେଇକରି ସେ ଗାଈ ଗୋରୁ ତାଙ୍କୁ ମୁକୁଳିଥାନ୍ତି। ଏଇଟା ଆଜ୍ଞା ଆମର ସମାଜ ପାଇଁ, ଆମ ଘୁମୁସର ଅଞ୍ଚଳ ପାଇଁ ଆଜ୍ଞା ଶୋଭା ନୁହେଁ। ଆମେ 3 ମାସ ସମୟ ଦେଇଛୁ। 3 ମାସ ଭିତରେ ଯଦି ପ୍ରଶାସନ ଯଦି ଅତି ଶୀଘ୍ର ଯଦି ଡିମାର୍କେଟ୍ ନ କରିବ, ଆମର ଗାଈ ଗୋରୁ ଆଉ ଆମ ଗୋପାଳ ଭାଇମାନେ ସବୁ ତହସିଲ, ଉପଜିଲ୍ଲାପାଳ, ସରକାରୀ କାର୍ଯ୍ୟାଳୟରେ ଗାଈ ଗୋରୁ ବାନ୍ଧି ରଖିବା ପାଇଁ ବାଧ୍ୟ ହବୁ ଆମେ।
ଜଗନ୍ନାଥ ଗୌଡ଼, କୋଟିବାଡ଼ି। ହଁ, ଗାଈ ବାଛୁରୀ 60 ଅଛନ୍ତି, ଛେଳି 30 ଅଛନ୍ତି। ହଁ, ସେଇ ଜାଗା ନାହିଁ ଉପଯୁକ୍ତ ଚରେଇବା ପାଇଁ। ଜଙ୍ଗଲ କୋଇ ଆମର ଶୀତ କାକର ଝଡ଼ି ବର୍ଷା ସେ ଜଙ୍ଗଲ ତଡ଼ା ଏକା ବାନ୍ଧିକି ରଖୁଛୁ, ଆଉ ଜାଗା ନାହିଁ କେଉଁଠି। ଆଉ ବୁଲେଇକି ସେମିତି ଏକା ତାକୁ ଜଗିକି ରାତି ଯାକ ସେଇଠି ବସିଥାଉଛୁ ଝଡ଼ି ବର୍ଷାରେ। ଏବେ ଶୀତ କାକରରେ ହେଲେ ସେମିତି ବସିଥାଉଛୁ ବି, ଗୁହାଳ ନାହିଁ ଆମର। ଆଉ ଏମିତି ଏକା ବୁଲେଇକି ଚାରିଆଡ଼େ ବୁଲା ବୁଲିକିରି ନେଇକି ଚରଉ, ଯେଉଁଠି ଯେମିତି ଥିବ କେତେବେଳେ ଜଙ୍ଗଲ ତଳ। ବର୍ଷା ଦିନ ଯାକ 3-4 ମାସ ସେ ଜଙ୍ଗଲ ତଳେ ତଳେ ରଖୁଛୁ। ଏବେ ବି କାର୍ତ୍ତିକ ମାସଠୁ ଏମିତି ଟିକେ ଜମିବାଡ଼ି ଟିକେ ପଡ଼ିଆ ହେଲା ତ ସେଇ ପଡ଼ିଆରେ ବୁଲୁଛୁ ଟିକେ ବିଲମାଳେ। ତଳି ତୁଳା ପଡ଼ିଗଲାଠୁ ଆମେ ଟିକେ ଟାଇଟ୍, ରୁଆ ରୁଇ ହେଲାଠୁ ଶ୍ରାବଣ ମାସଠୁ ଆମେ ଟିକେ ଟାଇଟ୍ ପଡ଼ିଯାଉଛି, ଆଷାଢ଼ ଶ୍ରାବଣଠୁ। ଗାଈ ମାନେ ଚରା ବୁଲାକୁ ଆଉ ବେଶୀ ଅସୁବିଧା ହେଉଛି ଆଉ। ଆପଣ ସେ ଯେଉଁ ପରମଙ୍ଗ ମଶାନି, ନଦୀ ଗାଡ଼ିଆ ଏସବୁ ଜାଗା ଯଦି ଗୋଚର ତଳେ ଗୋଚର ଜମି ଏମିତି ଛାଡ଼ିଲେ ଆମେ ଟିକେ ଟିକେ ଭଲ ହୁଅନ୍ତା, ଜନ୍ତୁ ଭଲ ହୁଅନ୍ତା, ଆମେ ସୁରକ୍ଷିତ ହେତୁ ଆଉ।
ଏଭଳିଆ ଖବର ମୋ ନଜରକୁ ଆସିଥିଲା ଯେ ଯେତିକି ଚାରଣ ଭୂମି ଆମର ଅଛି ଆମର ଗୋରୁ ଗାଈମାନଙ୍କ ପାଇଁ, ସେଟା ଠିକ୍ ଭାବରେ ବ୍ୟବହାର ହେଇପାରୁନି। ବହୁତ ଗୁଡ଼ିଏ ଅବରୋଧ ହେଇକି ଅଛି, ଯାହାଦ୍ୱାରା ଆମର ଯେଉଁ ଅଛନ୍ତି ପଶୁ ସମ୍ପ୍ରଦାୟ ଅଛନ୍ତି, ସେମାନେ ଠିକ୍ ଭାବରେ ତାଙ୍କ ପାଇଁ ଚାରଣ ଭୂମିର ଅଭାବ ରହୁଛି। ଡେଫିନେଟଲି ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ସବୁ ତହସିଲଦାରଙ୍କୁ ଦେଇଦେଇଛୁ ଯେ ତାଙ୍କ ରେସ୍ପେକ୍ଟିଭ୍ ଏରିଆରେ ଯେତିକି ଗୋଚର ଲ୍ୟାଣ୍ଡ ଅଛି, ନିଶ୍ଚିତ ଭାବରେ ସେ ଗୋରୁମାନଙ୍କ ପାଇଁ ଉପଲବ୍ଧ କରାଇବେ। ଆଉ ଯଦି ଅବରୋଧ ଅଛି, ସେ ଯୁଦ୍ଧକାଳୀନ ଭିତରେ ତାକୁ ଏଭିକ୍ସନ୍ କରାଇବେ। ଏଇଟା ଆମ ଦାୟିତ୍ୱ ରହୁଛି, କାରଣ ସେଥିପାଇଁ ସରକାର ସବୁ ତହସିଲରେ ଗୋଚରଣ ପାଇଁ କେତିକି ଆବଶ୍ୟକତା ଜମି ରହିବା କଥା ସେଟା ନିର୍ଦ୍ଧାରଣ ହେଇଛି। ତେଣୁ କୌଣସି ପରିସ୍ଥିତିରେ ଗୋଚର ଲ୍ୟାଣ୍ଡ ଅଭାବ ରହିବ ନାହିଁ ଏବଂ ତା ପାଇଁ ଯାହା ବିଧିବଦ୍ଧ ବ୍ୟବସ୍ଥା କରିବା କଥା ଆମେ ନେବୁ ଆଉ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଆମେ ପାସ୍ ବି କରିସାରିଛୁ। ଖୁବ୍ ଶୀଘ୍ର ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ବି ଅବରୋଧ କରିଥିବ ଗୋଚାରଣ ଜମିକୁ, ତାକୁ ମୁକ୍ତ କରାଯିବ ଏବଂ ପଶୁମାନଙ୍କ ପାଇଁ ତାକୁ ଉପଲବ୍ଧ କରାଯିବ।
ଦାବିପତ୍ର ଅନୁସାରେ ଘୁମୁସରୀ ଗୋପାଳକ ସମିତି 2 ମାସର ସମୟ ଭିତରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ ତରଫରୁ ଏକ ପ୍ରତିଶ୍ରୁତି ଦିଆଯାଇଥିଲା। ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।